जीवन में सुखमय तेरा।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ଆରାମସେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍, ଆକ୍ଚୁଆଲି ଗଣେଶ ପୂଜା ଦେଖିବାକୁ ଯାଉଛି ଆଉ ଚାଲନ୍ତୁ ଆପଣମାନେ ବି ଯିବେ ମୋ ସହିତ। ଆଉ କ'ଣ କ'ଣ ହେଉଛି ସେଠି ଦେଖିବା, ଏନ୍ଜୟ କରିବା, ବୁଲିବା, ଆସିବା।
ଏଇଟା ହେଉଛି ଫ୍ରେଣ୍ଡସ୍, ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ପଡ଼ିଛି ଏଇ ମେଢ଼ଟା ଆଉ ବହୁତ ବଢ଼ିଆ ହେଇଥିଲା।
ମାମାଲି, ଆସିଲ, ପଳେଇବା ଆଗ ଭିତରେ। ଆମକୁ ସବୁ ବଢ଼ିଆ ହେଇଛି କିନ୍ତୁ ଏଇଠି ଗଣେଶ। ବଢ଼ିଆ ହେଇଛି। ପିଲାମାନେ ସବୁ ଖେଳିବା ପାଇଁ ଅଛି ଆଉ ସବୁ ଖେଳଣା ଆଉ।
ଏଇଠି ଫ୍ରେଣ୍ଡସ୍, ସବୁ ଅନ୍ଧମାନଙ୍କର ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ସେମାନେ ସବୁ ଗୀତ ଗାଉଥିଲେ। ମାନେ ବହୁତ ଖୁସି, ବହୁତ ଖୁସି ଲାଗିଲା ଏଇଥିପାଇଁ ସେମାନେ ବ୍ଲାଇଣ୍ଡ ହେଇକି ମଧ୍ୟ ଏତେ ସୁନ୍ଦର ସୁନ୍ଦର ମାନେ ଗୀତ ଗାଇ ପାରୁଥିଲେ। ଆଉ ଏଇଟା ହେଉଛି ମୁଁ ଆଉ ଗୋଟେ ଜାଗାକୁ ଆସିଛି ଦେଖିବା ପାଇଁ। ଆମ ଘର ପାଖରେ ସିଆର୍ପି ଛକରେ ଅଛି ଏଇ ମନ୍ଦିରଟା। ମୁଁ ବୁଲିବା ପାଇଁ ଏଠିକି ଆସିଥିଲି।
मंदिर में तो मर्म गणपति ना। जीवन में सुखमय तेरा।
ବଢ଼ିଆ ହେଇଛି। ଏଇଟା ହେଉଛି ଆମର ସିଆର୍ପି ରେଣ୍ଟାଲ କଲୋନୀର ମେଢ଼ ନା? ହଁ, ରେଣ୍ଟାଲ କଲୋନୀ ତ ବଢ଼ିଆ ତ ହେଇଛି। ବଢ଼ିଆ ବ୍ୟାକଗ୍ରାଉଣ୍ଡ ହେଇଛି ଏଇଟା। ପୁରା ସବୁଆଡ଼େ ଲାଇଟିଂ। ଆଉ ଏଇଟା ଆଉ ମୋ ମାମାଲି ଆଉ। ଫ୍ରେଣ୍ଡସ୍, ଏଇଟା ଗୋଟେ ଅନଲାଇନରୁ ମଗେଇଛି। ଦେଖନ୍ତୁ ଏଇଟା କ'ଣଟା ହେଇଥିବ। ହେଲା, ମୁଁ ଖାଲି ଉପର ଖୋଲିଛି, ବର୍ତ୍ତମାନ ୟାକୁ ଖୋଲିବା। ହେଲା, ଦେଖନ୍ତୁ କ'ଣଟା ଏଇଟା। ସେ କେତିକି ପ୍ୟାକିଂ କରି ଦେଇଛନ୍ତି, ମାନେ ପୁରା ସେଫ୍ରେ ପୁରା ପ୍ୟାକିଂ କରି ଦେଇଛନ୍ତି। ଟଣ୍ଟାଣା, ଇରେ ବାପରେ! ଦେଖନ୍ତୁ, ଗୋଟେ ଇଡ଼ଲି ଛାଞ୍ଚ ମଗେଇଥିଲି। ଦେଖନ୍ତୁ, ଏଇଟା ହେଉଛି ଗୋଟେ, ଏଠି ଦୁଇ, ଇଏ ହେଉଛି ତିନି, ଇଏ ହେଉଛି ଚାରି। ମାନେ ଚାରିଟା ଅଛି ଏଥିରେ। ତା ସାଙ୍ଗରେ ଏଇ ପ୍ଲେଟ୍ ଗୁଡ଼ା ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ମୋମୋ କରିବା ପାଇଁ ବୋଧେ। ଏଇଟା ଢୋକଲା ଫେର୍ମ ଗୁଡ଼ା ବୋଧେ। କେତିକି ଦେଇଛି ଫେର୍ମ। ମାନେ ମୋତେ ତ ଏତେ ଖୁସି ଲାଗିଲା ଦେଖିକି କୁହନ୍ତୁନି। ଗୋଟେ ରହିଲା ତଳେ, ଆରେ ଆଥରେ ଗୋଟେ, ଆରେ ଆଥରେ ଗୋଟେ, ଆରେ ଆଥରେ ଗୋଟେ, ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇଟା ବଡ଼ଟା ପୁରା ଲାଷ୍ଟ ତିନିଟା। ବଢ଼ିଆ ଲାଗୁଛି ନା ନାଇଁ? ଭଲ ଲାଗୁଛି ନା ନାଇଁ?
ଫ୍ରେଣ୍ଡସ୍, ଏଠି ମୁଁ ନଡ଼ିଆକୁ କୋରିକି ନେଇଛି ଆଉ ସେଥିରେ ଗୁଡ଼ କିମ୍ବା ଚିନି ପକେଇକି ଖରଡ଼ି ପାରିବେ, ସେଇଟା ନିଜର ପସନ୍ଦ। ମୁଁ ଏଠି ଗୁଡ଼ ପକେଇକି ଖରଡ଼ିଛି ଆଉ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ପକେଇକି ଖରଡ଼ି ଦେଲି। ଆଉ ସେଇଟାକୁ କେତେ ସମୟ ଭାଜିଲା ପରେ ସେ ରେଡ଼୍ କଲର୍ ହେଇଯିବ। ଟିକେ ଭାଜି ହେଲା ପରେ ତାର କଲର୍ ପଳେଇ ଆସିବ। ଆଉ କଲର୍ ଆସିଲା ପରେ ମୁଁ ତାକୁ ଖାଲି କରିଦେବା ଗୋଟେ ଜାଗାକୁ। ବର୍ତ୍ତମାନ ମୁଁ ଖରଡ଼ି ସାରିଲି, ତାକୁ ଗୋଟେ ଜାଗାରେ ଖାଲି କରିଦେଲି। ଆଉ ଏଇପଟେ ଯେଉଁ ଇଡ଼ଲି ଛାଞ୍ଚଟା କିଣିଥିଲି, ସେଇଥିରେ ପାଣି ଦେଇକି ଗ୍ୟାସ୍ରେ ତାକୁ ବସେଇଦେଲି। ଆଉ ଏଇ ଯେଉଁ ଢୋକଲା ପ୍ଲେଟ୍ଟାରେ ମୁଁ ତାକୁ ତେଲ ଲଗେଇଦେଲି। ତେଲ ଲଗେଇକି ଅଳ୍ପ ଟିକେ ତାପରେ ଯେଉଁ ଜାଇ ଆଉ ଚାଉଳ ବାଟିଥିଲି, ତାକୁ ତା ଉପରେ ଦେଇଦେଲି। ବର୍ତ୍ତମାନ ମାନେ ଏଇଟା ଦେଇଦେଲା ପରେ ତା ଭିତରେ ଦେଇଦେଲି ଯେଉଁ ଖରଡ଼ି ଥିବା ନଡ଼ିଆ କୋରା, ତା ଉପରେ ପକାଇଦେଲି। ସବୁ ନଡ଼ିଆ କୋରାକୁ ସାଇଜ୍ କରି ଚାରିପଟେ ପକାଇଦେବା। ତା ଉପରେ ପୁଣି ଆମେ ପକାଇଦେବା ପିଠଉ। ବର୍ତ୍ତମାନ ମୁଁ ନଡ଼ିଆ କୋରାଟାକୁ ସାଇଜ୍ କରିକି ପକାଇଦେଲେ, ତା ଉପରେ ପୁଣି ଦେଇଦେବି ସେଇ ପିଠଉଟା। ବର୍ତ୍ତମାନ ଦେଖନ୍ତୁ, ମୁଁ ତା ଉପରେ ପୁଣି ପିଠଉ ପକାଉଛି। ଦେଖିଲେ, ପୁରା ସାଇଜ୍ କରିଦେଲି ତାକୁ ପୁରା ଭଲସେ। ଆଉ ବର୍ତ୍ତମାନ ଭଲସେ ପକେଇକି ତାକୁ ଟିକେ ମାନେ ଛେଚିକି ସାଇଜ୍ କରିଦେଲା ପରେ ଆଣିକି ସେଇ ଇଡ଼ଲି ଛାଞ୍ଚ ଭିତରେ ତାକୁ ରଖିଦେଲି। ଆଉ ରଖିଦେଇକି 15-20 ମିନିଟ୍ ପରେ ତାକୁ ପୁରା କଭର୍ କରିକି ରଖିଦେଲି। ଗ୍ୟାସ୍ ଟିକେ ମାନେ ହାଇ ଫ୍ଲେମ୍ ଦେଇଥିଲି, ତାପରେ ଲୋ ଫ୍ଲେମ୍ କରି ତାକୁ ସିଝେଇଦେଲି। ସିଝିଲା ପରେ ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଷ୍ଟିମ୍ ପିଠା। ଇଏ ହେଇଗଲା ମୋର ଷ୍ଟିମ୍ ପିଠା। ତାକୁ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଢାଳିଦେବା। ମୁଁ ଗରମ ଅଛି, ତାକୁ ଟିକେ ମାନେ ଚାରିପଟଟା ଆମର ଯେଉଁ ନୁହଁ କି, ତାକୁ ଟିକେ ଖସେଇବାକୁ ପଡ଼ିବ। ମୁଁ ତାକୁ ଟିକେ ଖସେଇ ଦେଲି ଚାରିପଟଟା ଆମର। ଟିକେ ଛୁରୀଟାରେ ଟିକେ ମାରିଦେଲି, ସେ ଆରାମସେ ମାନେ ବାହାରିଯିବ। ଆଉ କିଛି ତାକୁ ବାହାର କରିବାରେ କିଛି ମାନେ ଭାଙ୍ଗିବନି ପିଠାଟା, ଆଉ କିଛି ହେବନି। ତାକୁ ସାଇଜ୍ରେ ଚାରିପଟ ଗୁଡ଼ା ସଫା କରି ତାପରେ ତାକୁ ଢାଳିଦେବା। ଦେଖନ୍ତୁ, ମୁଁ ଢାଳିଦେଲି, ଆରାମସେ ପୁରା ଖସିଯିବ ପିଠାଟା। ଦେଖିଲେ କେତେ ବଢ଼ିଆ ହେଇଛି ମୋର। ଆଉ ବର୍ତ୍ତମାନ ସେଇ ଛୁରୀ ସାହାଯ୍ୟରେ କେକ୍କୁ କାଟିଲା ପରି କାଟିଦେବା ଆଉ ସମସ୍ତେ ଖାଇବା। କେମିତି ଲାଗୁଛି ନିହାତି କହିବେ ଫ୍ରେଣ୍ଡସ୍। ମୁଁ ଏଇଟା ଆକ୍ଚୁଆଲି ଲକ୍ଷ୍ମୀ ମନ୍ଦିରରେ ବିକା ହେଉଛି ସବୁବେଳେ, ମୁଁ କିଣିକି ଆଣିକି ଖାଇଥିଲି। ଆଜି ନିଜେ ମୁଁ କହିଲି ଏଇଟା କେମିତି ବନେଇଛନ୍ତି ପିଠାଟାକୁ ଦେଖିକି ହିଁ ନିଜେ ଟ୍ରାଏ କରିଛି ଫ୍ରେଣ୍ଡସ୍। ଆକ୍ଚୁଆଲି ଏଇଟା କେଉଁଥିରୁ ବି ମୁଁ ଦେଖିକି କରିନି, ମନ୍ଦିରରୁ ମୁଁ ଦେଖିଲି ଏଇଟା ବିକା ହେଉଛି, କେଉଁ ଟାଇପ୍ର କରିଛନ୍ତି, ତା ଭିତରେ ନଡ଼ିଆ କୋର ଥାଏ ନା, ବହୁତ ଟେଷ୍ଟି ଲାଗେ। ଓ ସେଇଥିପାଇଁ ମୁଁ କହିଲି ସବୁବେଳେ କିଣିକି ଆଣି ଏମାନେ ଖାଉଛନ୍ତି, ଦେଖିବା ଘରେ ଟ୍ରାଏ କରିବା। ଆଉ ପ୍ଲିଜ୍ ସମସ୍ତେ ବି ଟ୍ରାଏ କରନ୍ତୁ, ପିଠାଟା କେମିତି ଲାଗୁଛି କହିବେ। ଏଇଟା ହେଉଛି ଷ୍ଟିମ୍ ପିଠା। ଆମେ ତ ମାନେ ସବୁ ଖାଇଲୁ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ପ୍ଲିଜ୍ ନିଶ୍ଚୟ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ବ୍ଲଗ୍ଟା ଯଦି ଟିକେ ବି ଭଲ ଲାଗେ ନା, ତାହେଲେ
ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍
ଆଉ କମେଣ୍ଟ କରିବେ। ଆଉ ଗୋଟେ ଏପଟେ ଶୋଇଛି, ଦେଖ ଦେଖ ଦେଖ, ଶୋଇଛି, ଦେଖାଯାଉନି ନା? Bye bye.